ନିବାରଣ କେନ୍ଦ୍ରରୁ ଆସିଛି ସଙ୍ଗୀନ ଅଭିଯୋଗ। ଅନ୍ତେବାସୀଙ୍କୁ ନିଶା ନିବାରଣ କେନ୍ଦ୍ରର ମାଲିକଙ୍କ ମାଡ଼ ମାରିଥିବା ନେଇ ସୋମବାର ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଫଳରେ ଅନ୍ତେବାସୀ ଜଣକ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଆହତ ଅନ୍ତେବାସୀ ଜଣକ ହେଲେ ଝାଡ଼ଖଣ୍ଡ ରାଜ୍ୟ ବହଡ଼ାଗୋଡ଼ା ଅଞ୍ଚଳର ନିହାର ରଞ୍ଜନ ସେଠ। ସୂଚନା ଅନୁଯାୟୀ, ନିହାରଙ୍କ ପରିବାର ଲୋକେ ତାଙ୍କୁ ବାରିପଦାର ବାରୁଣୀ ନିକଟସ୍ଥ ଉପଦେଷ୍ଟା ନିଶା ନିବାରଣ କେନ୍ଦ୍ରରେ ଗତ ଏପ୍ରିଲ 2 ତାରିଖରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଜଣ୍ଡିସ୍ ହୋଇଥିବା ନେଇ ପରିବାର ଲୋକଙ୍କୁ ଉକ୍ତ ନିଶା ନିବାରଣ କେନ୍ଦ୍ରର ମାଲିକ ଶାନ୍ତନୁ କୁମାର ଦାସ ସୂଚନା ଦେଇଥିଲେ। ପରିବାର ଲୋକେ କେନ୍ଦ୍ରକୁ ଆସିଥିଲେ ମଧ୍ୟ ଭେଟିବାକୁ ଦେଉନଥିଲେ, କେବଳ ଚିକିତ୍ସା ନିମନ୍ତେ ବାରମ୍ବାର ଅର୍ଥ ନେଉଥିଲେ। ତେବେ ଆଜି ପରିବାର ଲୋକେ ଜୋର ଜବରଦସ୍ତ ଆସି କେନ୍ଦ୍ରରେ ନିହାରକୁ ଭେଟିଥିଲେ। ନିହାରକୁ ଚେତଶୂନ୍ୟ ହୋଇ ପଡ଼ିଥିବା ସହ ତାଙ୍କୁ ମାଲିକ ଶାନ୍ତନୁ କୁମାର ଦାସ ମାଡ଼ ମାରିବାରୁ ଶରୀରରେ ଦାଗ ଥିବା ଦେଖିବାକୁ ପାଇଥିଲେ। ଏହାପରେ ତୁରନ୍ତ ତାଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରିବା ସହ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଛି।
ସେତେବେଳେ ଭର୍ତ୍ତି କରିଦେବା ବେଳେ ଟିକେ ପ୍ରୋବ୍ଲେମ୍, ମାନେ ଶରୀରଟା ଟିକେ ଖରାପ ଥିଲା। ସେ କହିଲେ ଯେ ମୁଁ ମେଡ଼ିସିନ ଡକ୍ଟରକୁ ଦେଖେଇ ମେଡ଼ିସିନ କରେଇ ନେବି। ଆସିଲେ ତାକୁ ଦେଖା କରିବା ପାଇଁ ଦିଅନ୍ତିନି, ଖାଲି ଟିଭିରେ ତାକୁ ଫଟୋ ଦେଖେଇ ଦେଖାଉଥିଲେ, ଯାହା ପାଇଁ ଆମେ କିଛି ବୁଝିପାରିଲୁନି। ତାପରେ ଲାଷ୍ଟରେ ଖାଲି ପଇସା ପଇସା ଯେତେବେଳେ ପୁରା ଇଏ କଲେ, ତାପରେ ଆମେ ଆସିକି ଦେଖୁଛୁ ଯେ ପୁରା ସେନ୍ସଲେସ୍ ଅବସ୍ଥାରେ ଅଛି। ତା ପିଠରେ ପୁରା ମାଡ଼ ଅଛି, ଶରୀର ପୁରା ହଳଦିଆ ହେଇଛି, ପେଟ ଫୁଲିଯାଇଛି, ଗୋଡ଼ ଫୁଲିଯାଇଛି। ଡାକ୍ତର କହିଲେ ପୁରା ଲାଷ୍ଟ ଷ୍ଟେଜ୍ରେ ତୁମେ ନେଇକରି ଆସିଛ ଆଉ ପୁରା ଏବେ ଆଇସିୟୁରେ ଅଛି ଏବଂ ବିନା ସେନ୍ସରେ ଅଛି, ସେନ୍ସ ନାହିଁ।
ତେବେ ନିଶା ନିବାରଣ କେନ୍ଦ୍ରର ମାଲିକ ଫେରାର ଥିବାବେଳେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବାରିପଦାରେ ନିଶା ନିବାରଣ କେନ୍ଦ୍ରଗୁଡ଼ିକ ଛତୁ ଫୁଟିଲା ପରି ଖୋଲିବାରେ ଲାଗିଛି, ଯାହାକୁ ନେଇ ବାରମ୍ବାର ଏହିପରି ଘଟଣା ଦେଖିବାକୁ ମିଳୁଛି। କିଛି ମାସ ପୂର୍ବରୁ କାଲିକାପୁର ଅଞ୍ଚଳରେ ଏକ ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଭିଡିଓ ଭାଇରାଲ ମଧ୍ୟ ହୋଇଥିଲା। ପରେ ଉକ୍ତ କେନ୍ଦ୍ରକୁ ବନ୍ଦ କରିବା ସହ ମାଲିକକୁ ଗିରଫ କରାଯାଇଥିଲା। ତେବେ ପୁନଶ୍ଚ ସମାନ ଘଟଣା ଘଟିଥିବା ଆଜି ଦେଖିବାକୁ ମିଳିଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।